ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ ଭାରତ ସରକାରଙ୍କର ଦୃଢ଼ ସଂକଳ୍ପ ଟିବି ହାରିବ ଦେଶ ଜିତିବ ବ୍ୟାପକ ପ୍ରୟାସ ଜାରି ରହିଛି। ଟିବି ମୁକ୍ତ ଭାରତ ଅଭିଯାନରେ ବିଭିନ୍ନ ଗ୍ରାମପଞ୍ଚାୟତ ସ୍ତରରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରାଜଯକ୍ଷ୍ମା ଯଥା ଟିବି ରୋଗର ଲକ୍ଷଣ, ପାଦୃଭାବ ଓ ଏହାର ନିରାକରଣ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଆସୁଛି। ଏଦିଗରେ ଆଇଆର୍ଇଏଲ୍ ଇଣ୍ଡିଆର ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯିବା ପୂର୍ବକ ଉନ୍ନତ ମାନର ପୁଷ୍ଟିକର ଖାଦ୍ୟ ପ୍ୟାକେଜ ଟିବି ରୋଗୀଙ୍କ ନିମନ୍ତେ ସୌଜନ୍ୟତା ହାସଲ କରି ଜିଲ୍ଲାରେ ଏକ ନିଆରା ସଫଳ ରୂପାୟନ କାର୍ଯ୍ୟ ହାତକୁ ନେଇ ନିକ୍ଷୟ ମିତ୍ର ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରଶଂସନୀୟ ବାର୍ତ୍ତା ବହନ କରିଛନ୍ତି ବୋଲି ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିଜୟ କୁମାର ପଣ୍ଡା କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପଣ୍ଡା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ୟୋକ୍ତାଙ୍କୁ ଜିଲ୍ଲା ପ୍ରଶାସନ, ନିକ୍ଷୟ ମିତ୍ର ଭାବେ ଦାୟିତ୍ୱ ବହନ କରିଥିବା ଆଇଆର୍ଇଏଲ୍ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ସେମିନାର ହଲ ପରିସରରେ ଟିବି ମୁକ୍ତ ଭାରତ ଅଭିଯାନର ଏକ ଆଲୋଚନାଚକ୍ର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଶା ଦିଦି, ଏଏନ୍ଏମ୍, ସ୍ୱାସ୍ଥ୍ୟ କର୍ମୀ, ଟିବି ଚାମ୍ପିୟନ, ସ୍ୱାସ୍ଥ୍ୟାଧିକାରୀ ପ୍ରମୁଖ ଅଂଶଗ୍ରହଣ କରି ଜିଲ୍ଲାରେ ଟିବି ରୋଗର ମୂଳୋତ୍ପାଟନ ତଥା ଟିବି ମୁକ୍ତ ଅଭିଯାନକୁ ସଫଳ ରୂପାୟନ କରିବା ନିମନ୍ତେ ସମୂହ ଶପଥ ପାଠ କରିଥିଲେ। ଏହି ବର୍ଣ୍ଣାଢ୍ୟ ଟିବି ମୁକ୍ତ ଭାରତ ଅଭିଯାନର ସଚେତନତା କର୍ମଶାଳା ସମାରୋହରେ ମୁଖ୍ୟବକ୍ତା ଭାବେ ରାଜ୍ୟ ଟିବି ସୁପରଭାଇଜର ଡାକ୍ତର ବୀଣାପାଣି ନନ୍ଦ ଯୋଗଦେଇ ଆଶା ଦିଦିଙ୍କ ଭୂମିକାକୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି ପ୍ରଶଂସା କରି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଆର୍ଇଏଲ୍ ଇଣ୍ଡିଆ ତଥା ଓସ୍କୋମ ମୁଖ୍ୟ କେ କେ ପାତ୍ର, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ସ୍ୱାଧୀନ ରଥ, ଆଇଆର୍ଇଏଲ୍ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଏପାଲ, ଡାକ୍ତର ବି ସୁଭା, ସିଏସ୍ଆର ବିଭାଗର ଡିଜିଏମ୍ ଏନ୍ କେ ନାୟକ, ବରିଷ୍ଠ ମ୍ୟାନେଜର ଦୀପକ ମିଶ୍ର ପ୍ରମୁଖ ବହୁ ଗଣ୍ୟମାନ୍ୟ ଅଧିକାରୀ ପ୍ରମୁଖ ଯୋଗଦେଇ ଏହି ଅଭିଯାନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷତା ପ୍ରଦର୍ଶନ କରିଥିବା ଆଶା ଦିଦି ଏବଂ 3 ଜଣ ଟିବି ଚାମ୍ପିୟନଙ୍କୁ ପୁରସ୍କୃତ ହୋଇଛନ୍ତି। ଟିବି ଚାମ୍ପିୟନ ମୁନ୍ନା ବେହେରାଙ୍କୁ ଜାତୀୟ ସ୍ତରରେ ପ୍ରଶଂସାପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିଶିକେଶନ ଦାସ ଏବଂ ଲକ୍ଷ୍ମୀଧର ଦାସଙ୍କୁ ମଧ୍ୟ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ପରେ ଚିହ୍ନଟ ହୋଇଥିବା ଟିବି ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଜ ବିତରଣ କରାଯାଇ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ପ୍ରତିପାଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଧୀର କାନ୍ତ ବେହେରା ସଂଯୋଜନା କରିଥିବା ବେଳେ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ବିଦେଶୀ ଜେନା ପରିଚାଳନା କରିଥିଲେ। ପ୍ରକାଶ ଥାଉ କି, ଡିସେମ୍ବର 7 ତାରିଖ ଠାରୁ ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଟିବି ମୁକ୍ତ ଭାରତ ଅଭିଯାନର ଏକ 100 ଦିନର ପଦକ୍ଷେପ ନିମନ୍ତେ ତୃଣମୂଳ ସ୍ତରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରହିଛି। ପ୍ରକାଶ ଥାଉ କି, ଡିସେମ୍ବର 7 ତାରିଖ ଠାରୁ ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଟିବି ମୁକ୍ତ ଭାରତ ଅଭିଯାନର ଏକ 100 ଦିନର ପଦକ୍ଷେପ ନିମନ୍ତେ ତୃଣମୂଳ ସ୍ତରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରହିଛି। ଟିବି ମୁକ୍ତ ଭାରତ ଅଭିଯାନରେ ବିଭିନ୍ନ ଗ୍ରାମପଞ୍ଚାୟତ ସ୍ତରରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରାଜଯକ୍ଷ୍ମା ଯଥା ଟିବି ରୋଗର ଲକ୍ଷଣ, ପାଦୃଭାବ ଓ ଏହାର ନିରାକରଣ ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଆସୁଅଛି। ସଫଳ ରୂପାୟନ କରିବା ଦିଗରେ ବଳିଷ୍ଠ ଉଦ୍ୟମ ଜାରି ରଖିଛନ୍ତି।
ମୁଁ ଡକ୍ଟର ବିଜୟ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଗଞ୍ଜାମ।
ସାର୍, ଆମ ଗଞ୍ଜାମର ଯେଉଁ ଟିବି ଅଭିଯାନ ଚଲାଇଛି, ତାଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଆମ ଗଞ୍ଜାମର ବର୍ତ୍ତମାନ କେଉଁଭଳି ଭାବେ ଅଛି?
ଆମ ଡିସେମ୍ବର 7 ତାରିଖରୁ 100 ଦିନିଆ ଟିବି ମୁକ୍ତ ଭାରତ ଅଭିଯାନ କ୍ୟାମ୍ପେନ୍ ଚାଲିଛି। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଯୋଜନା। ଗଞ୍ଜାମ ଜିଲ୍ଲା ଆମ ଓଡ଼ିଶାରେ 1 ନମ୍ବର ଜିଲ୍ଲା ହେଇଛି ଏ 100 ଦିନିଆ ଭାରତ ଏ ଯେଉଁ ଟିବି ମୁକ୍ତ ଅଭିଯାନରେ କାର୍ଯ୍ୟକ୍ରମ କରିବା ପାଇଁ।
କେଉଁଭଳି ପଦକ୍ଷେପ ନିଆଯାଇଛି ସାର୍ ଆମ ଜିଲ୍ଲା ତରଫରୁ?
ଜିଲ୍ଲା ତରଫରୁ ଆମେ ବୁଲି ବୁଲି ଇଏ କରୁଛୁ, ହିଡ଼େନ୍ କେସେସ୍ ଫାଇଣ୍ଡ ଆଉଟ୍ କରୁଛୁ, ଆଉ ଯକ୍ଷ୍ମା ରୋଗୀ ପାଇଲେ ତାକୁ ଚିକିତ୍ସା କରାହେଉଛି, ଆଉ ଫୁଡ଼୍ ବାସ୍କେଟ୍ ଦିଆହେଉଛି।
ଏ ଯେଉଁ ସହାୟତା ଦିଆଯାଉଛି, ଆଇଆର୍ ସହିତ ଆଉ କେଉଁ କେଉଁ କମ୍ପାନୀ ଦେଉଛି ଆମ ଜିଲ୍ଲାରେ?
ହଁ।
ଡିଏମ୍ଏଫ୍ ସାର୍ ଅଛି।
ହଁ, ଆମର ଆଇଆର୍ଇଏଲ୍, ଭାରତୀୟ ବିରଳ ମୃତ୍ତିକା ଆଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଡିଏମ୍ଏଫ୍।
ପ୍ରତିବର୍ଷ ଦେଉଛୁ, ସରକାରଙ୍କ ତରଫରୁ କ'ଣ ଅଛି?
ସରକାରଙ୍କ ତରଫରୁ ହଁ, 1000 ପ୍ରତି ମାସରେ 1000 ଟଙ୍କା ଭତ୍ତା ଦିଆଯାଉଛି ଆଉ ମାଗଣା ମେଡ଼ିସିନ ଦିଆଯାଉଛି।
ହଁ, ମୁଁ ଶ୍ରୀ ବିଦେଶ ଜେନା, District Program Coordinator, National TB Elimination Program, Ganjam। ପ୍ରଥମେ ମୁଁ ଆପଣମାନଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି ଯେ ଆଜି ଗୋଟେ ଆପଣମାନେ ଜାଣିଥିବେ, ଛତ୍ରପୁର ଏସ୍ଡିଏଚ୍ରେ ଆମେ ମିଳିତ ଆନୁକୂଲ୍ୟରେ ଆମେ ଗଞ୍ଜାମ ବିରଳ ମୃତ୍ତିକା ତା ସହିତ ଡିଷ୍ଟ୍ରିକ୍ଟ ହେଲ୍ଥ ଆଡମିନିଷ୍ଟ୍ରେସନର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ, ଯେଉଁ 100 ଡେଜ୍ ଟିବି କ୍ୟାମ୍ପେନ୍ ଚାଲିଛି, ଟିବି ଇଣ୍ଟେନ୍ସିଫାଇଡ୍ କ୍ୟାମ୍ପେନ୍ ଗଞ୍ଜାମ ରନ୍ ଓଭର ହେଇଛି। ତାକୁ ଇନାଗୁରେସନ୍ ଅନରେବୁଲ୍ ଆମର କଲେକ୍ଟର ସାର୍ ଡିସେମ୍ବର 7 ତାରିଖରୁ ଷ୍ଟାର୍ଟ କରାଯାଇଛି ଆମ ଜିଲ୍ଲାରେ ଏବଂ ତାହା ଆସନ୍ତା 17 ତାରିଖ, ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ କ୍ୟାରି ଅନ୍ ହେବ ପ୍ରୋଗ୍ରାମ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ଜାଣିଛନ୍ତି ଗଞ୍ଜାମ ସବୁଠୁ ଗୋଟେ ପରିଚିତ ଜିଲ୍ଲା ଯେ ଆମେ ପ୍ରତ୍ୟେକ ମାନେ ଇଭେଣ୍ଟସ୍ ଯାହା ଆମେ 2 ବର୍ଷ ଯେଉଁ ନ୍ୟାସନାଲ୍ ଟିବି ଏଲିମିନେସନ୍ ପ୍ରୋଗ୍ରାମ ଆମକୁ ଦୁଇ ଦୁଇଟା ମାଇଲ୍ ଷ୍ଟୋନ୍ ଦେଇଛି। ବିଗତ ବର୍ଷରେ 2022 କିମ୍ବା 23ରେ ଆମେ ଶ୍ରେଷ୍ଠ ପ୍ରତିପାଦିତ ହେଇଛୁ ଷ୍ଟେଟ୍ ଲେଭେଲରେ। ତାକୁ ଆମେ କଣ୍ଟିନ୍ୟୁ ଜାରି ରଖିଛୁ ପ୍ରୟାସ। ସମସ୍ତ ହେଲ୍ଥ କେୟାର ପ୍ରୋଭାଇଡର୍ସମାନଙ୍କର ପ୍ରବଳ ମାନେ ଚେଷ୍ଟା ଅଛି ଏଇ ପ୍ରୋଗ୍ରାମ ପାଇଁ ଏବଂ ସେମାନେ ନିଜକୁ ନିଶ୍ଚିତ ଭାବେ ତାଙ୍କର ଯୋଗଦାନ, ଅବଦାନ, ଯୋଗଦାନ ଏବଂ ଅବଦାନ ନିଶ୍ଚିତ ଭାବେ ବହୁତ ମାନେ ତାଙ୍କର ଯୋଗଦାନ ଅବଦାନକୁ ଭୁଲ କହିହେବନି। ବେଷ୍ଟ ଆଣ୍ଡ ବେଷ୍ଟ ଏଫର୍ଟସ୍ ଦେଉଛନ୍ତି ଟୁୱାର୍ଡ଼ସ୍ this programme. ଏବଂ ଏଇ ଲକ୍ଷ୍ୟ ପ୍ରୋଗ୍ରାମରେ ହେଲା ଆମେ ପ୍ରତ୍ୟେକ ଖୋଜି ଆମେ ଯେଉଁ ରୋଗୀର ଆମେ କ'ଣ କରୁଥିଲେ, ଓନ୍ଲି କାଶ କଫ ଯାହାର ଆମର ଲକ୍ଷଣ ଦେଖାଯାଉଥିଲା, ଆମେ କ'ଣ କରୁଥିଲୁ, ତାକୁ ଟେଷ୍ଟ କରିଦେଉଥିଲୁ। ଆମ ନାଁଟା ଆମର ଯେଉଁଟା PCR method test ଅଛି, ପ୍ରତି ଜାଗାରେ ଅଛି, 17ଟା ଟେଷ୍ଟ, 70ଟା ଜାଗାରେ ଆମର PHC and CHC level available ଅଛି, ଆମେ ଟେଷ୍ଟ କରିଦେଉଥିଲେ, ଯେଉଁଟାକି ଆମକୁ ଇଜି ହେଉଥିଲା। ବଟ୍ ସରକାରଙ୍କର ଏ ଯେଉଁ 100 ଦିନିଆ ପ୍ରୋଗ୍ରାମରେ ମୁଖ୍ୟ ଲକ୍ଷ୍ୟ ଅଛି ଏସିମ୍ପଟୋମେଟିକ୍ କେସେସ୍, ଯାହାର ସିମ୍ପଟମ୍ ବିହୀନ ରୋଗୀ, ତା ସହିତ କୋମର୍ବିଡ଼ିଟି, ମାନେ ଯେଉଁମାନଙ୍କର ଅନ୍ୟ ରୋଗ ସବୁ ଅଛି, like HIV, kidney disease, chemo treatment ନେଉଛନ୍ତି, ଡାଇବେଟିସ୍ ଅଛି କିମ୍ବା ଓଲ୍ଡ ଟ୍ରିଟେଡ଼ କି ଟିବି କିମ୍ବା ଟିବି ଘରେ କୌଣସି ରୋଗୀ କଣ୍ଟାକ୍ଟସ୍ ଅଛନ୍ତି କିମ୍ବା ଅପପୁଷ୍ଟିରେ ରୋଗୀ କିଏ ଅଛି, ଆମେ ସବୁ ଜାଗା congregate setting, school, anganwadi centre, MHU, MST, every ଟିମ୍କୁ ଆମେ ସେନ୍ସିଟାଇଜ୍ କରାଯାଇଛି।
ଏଥିରେ କାହାର କାହାର ସହଯୋଗ ରହୁଛି?
ପ୍ରତି ଆଶା କର୍ମୀଟା ପ୍ରତିଟା ମାନେ ଦେଖନ୍ତୁ, ଡକ୍ଟର୍ସ, ପାରାମେଡ଼ିକ୍ସ, ଆଶାକର୍ମୀ, volunteers, corporator, individual, institution, every one's responsible।
ଆଇଆର୍ଇର କ'ଣ ସହଯୋଗ?
ଆଇଆର୍ଏଲ୍ର ସହଯୋଗ ଦେଖନ୍ତୁ, ସେଟା ବହୁତ ବିରଳ ସହଯୋଗ କରି ମାନେ ବହୁତ ବଡ଼ ଅବଦାନ ଅଛି NTP, ଯେଉଁ ନ୍ୟାସନାଲ୍ ଟିବି ଏଲିମିନେସନ୍ ପ୍ରୋଗ୍ରାମ ପାଇଁ। ବିଗତ 2 ବର୍ଷ ହେଲା ସେ ଆମ ସହିତ ସାଥ ଦେଇଛନ୍ତି। ସେ ବିଗତ ବର୍ଷରେ ଆମକୁ ମାନେ ଯେଉଁ ଫୁଡ୍ ବାସ୍କେଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଯେ ଟିବି ମୁକ୍ତ ଭାରତ, ତାକୁ ସ୍ୱପ୍ନକୁ ସାକାର କରିବା ପାଇଁ 2025ର ଯେଉଁ ଅବଦାନ ମାନେ ଅଭିଯାନ, ତାକୁ ସାକାର କରିବା ପାଇଁ ଆଇଆର୍ଇ ଆମ ସହିତ ହାତ ବଢ଼ାଇଛନ୍ତି ଏବଂ ପ୍ରତି ମାସରେ ଆମକୁ ସେ 970 ଫୁଡ୍ ବାସ୍କେଟ୍ ଦେଉଛନ୍ତି। ଆପଣ ଜାଣିଛନ୍ତି ଏଇଟା ଅପପୁଷ୍ଟି ରୋଗ।
ଗଞ୍ଜାମ ଜିଲ୍ଲାକୁ ଦଉଛନ୍ତି?
ଗଞ୍ଜାମ ଜିଲ୍ଲାକୁ 970, 13ଟା ବ୍ଲକକୁ ସେ ଆଡପ୍ଟ କରିଛନ୍ତି, 13ଟା ବ୍ଲକର ପେସେଣ୍ଟକୁ ଆଡପ୍ଟ କରିଛନ୍ତି। ଅବଶିଷ୍ଟ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ, କଲେକ୍ଟର ସାର୍ଙ୍କ ଫଣ୍ଡରୁ ଆମେ ସେଟା ଅନ୍ୟ ଦିଆଯାଉଛି। ତା ସହିତ ଆମର ସମସ୍ତ CHO, health worker, ଆଶା ୱାର୍କର ମଧ୍ୟ ଏଇଥିପାଇଁ।
ବର୍ଷକୁ ପ୍ରାୟ କେତେ ଟଙ୍କା ଆଇଆର୍ଇ ସହଯୋଗ?
ଆମକୁ ବର୍ଷକୁ ଦେଖନ୍ତୁ, ଆମକୁ ତ ବର୍ତ୍ତମାନ ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ଆଡପ୍ଟ କରୁଛନ୍ତି, ସେପ୍ଟେମ୍ବରରୁ ମାର୍ଚ୍ଚ ଆମକୁ 970 ମାସକୁ ଦିଅନ୍ତି। ସେଇ ହିସାବରେ ଆମକୁ ଇଏ କରିଛନ୍ତି। ଆମେ ମଧ୍ୟ ଏଇ ବର୍ଷ ପାଇଁ ଆସନ୍ତା 2025-26 ପାଇଁ ବଜେଟ୍ ମାନେ କଲେକ୍ଟର ସାର୍ଙ୍କ ସିଗ୍ନେଚର ଆମେ ଲେଟର ବି, ରିକ୍ୱେଷ୍ଟ ଲେଟର ବି ଦିଆଯାଇଛି। ସେମାନେ ଆଜି ବି ତ କହିଛନ୍ତି, ଆମେ ନିଶ୍ଚିତ ଭାବେ ସେଟାକୁ ମାନେ ଇଏ କରିବେ, ରିଫ୍ଲେକ୍ଟ କରିବେ ଅପକମିଂ ଡେଜ୍ରେ, ଯେଉଁଟା 2000 ଫୁଡ଼ ବାସ୍କେଟ୍ ମାନେ ଦେବା ପାଇଁ ସେମାନେ ରାଜି ହେଇଛନ୍ତି, କମିଟମେଣ୍ଟ କରିଛନ୍ତି। ପୁଷ୍ଟିସାର ଖାଦ୍ୟ ତାର ଫୁଡ଼ ବାସ୍କେଟ୍ ଅଛି, ପୁଷ୍ଟି ମାନେ ଡାଲି ଜାତୀୟ ଖାଦ୍ୟ ରହୁଛି, ବିଭିନ୍ନ ପ୍ରକାର ଅଛି, ଯେଉଁଟା ଏଜ୍ ପର୍ ଦ ମାନେ ନର୍ମ ଅଫ୍ the government, ସେଇ ହିସାବରେ ଆମର ଫୁଡ଼ ବାସ୍କେଟ୍ ତିଆରି ହେଇଛି, ଆମେ ତାକୁ ପ୍ରୋଭାଇଡ଼ କରୁଛୁ। ଆଉ ତାର ସପ୍ଲିମେଣ୍ଟ ଯେଉଁଟାକି ବହୁତ ହେଲ୍ପଫୁଲ୍ କରୁଛି ଅପକମିଂ। ଆମେ ଦେଖିଲୁ 2 ବର୍ଷ ଭିତରେ ଆମର ଡିଫଲ୍ଟ ଯେଉଁମାନେ ଔଷଧ ଅଧାରୁ ଛାଡ଼ୁଥିଲେ, ସେଇଟା ବହୁତ କମିଯାଇଛି, ଡେଥ୍ ବହୁତ କମିଯାଇଛି, ବହୁତ ମାନେ ବହୁତ କମିଯାଇଛି। ଲୋକଙ୍କର ମଧ୍ୟ ସିଗ୍ନିଫିକାଣ୍ଟ ବହୁତ ଦେଖିବାକୁ ମିଳୁଛି କମ୍ୟୁନିଟିରେ।
ଟିବି ପାଇଁ ଆଉ କ'ଣ କ'ଣ ଚିକିତ୍ସା ସହାୟତା?
ଆମେ ଦେଖନ୍ତୁ ଚିକିତ୍ସାର ଦେଖନ୍ତୁ, ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ଆମ୍ ସ୍ୱାସ୍ଥ୍ୟ କେନ୍ଦ୍ର, ଆମ୍ ଯେଉଁଟାକି ଆରୋଗ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ସବ୍ ସେଣ୍ଟର କୁହାଯାଏ, ସବୁ ଜାଗାରେ ଟିବିର ଟେଷ୍ଟର ଫ୍ରି, ଟ୍ରିଟମେଣ୍ଟର ସମ୍ପୂର୍ଣ୍ଣ ଫ୍ରି। ତା ସହିତ ପ୍ରତି ମାସରେ ଆମେ ମଧ୍ୟ ତାଙ୍କର ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର ମାଧ୍ୟମରେ ଆମେ ପ୍ରତି ରୋଗୀ ଯେଉଁମାନେ ବାହାରୁଛନ୍ତି, ତାଙ୍କୁ 1000 ଟଙ୍କା ସରକାରଙ୍କ ସହାୟତା ଅଛି। ତା ସହିତ ଫୁଡ଼୍ ବାସ୍କେଟ୍ ହେଉଛି extra benefit. This is the community level help। ଆଉ ଆମେ ଆପଣମାନଙ୍କର ମିଡ଼ିଆ ମାଧ୍ୟମ, ଭାଇ ଭଉଣୀମାନଙ୍କ ମାଧ୍ୟମରେ କମ୍ୟୁନିଟିକୁ ଜଣାଇବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ, ଏଇଟା ଗୋଟେ ମିଳିତ କାର୍ଯ୍ୟକ୍ରମ, not only the health department, ସମସ୍ତ ଡିପାର୍ଟମେଣ୍ଟର ସହଯୋଗ ନିହାତି କାମ୍ୟ ଏବଂ ସମସ୍ତଙ୍କର ଅବଦାନ ରହିଲେ ହିଁ ଏଇଭଳି ଯେଉଁ ମାରାତ୍ମକ ରୋଗ ନିଶ୍ଚିତ ଭାବେ ଗଞ୍ଜାମ ନିଶ୍ଚିତ ଭାବେ ମୁକ୍ତ ହୋଇପାରିବ। ସରକାରଙ୍କ ଭିଜନ ଯେଉଁ ଅଛି, ସେ ଭିଜନ ମଧ୍ୟରେ ଆମେ ନିଶ୍ଚିତ ଭାବେ ମୁକ୍ତ ହୋଇପାରିବ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ସୁଧୀରକାନ୍ତ ବେହେରା, district PPM coordinator, NTEP Ganjam, CDM officer.
କାର୍ଯ୍ୟ କ'ଣ?
ବର୍ତ୍ତମାନ ଆମର ଭାରତ ମୁକ୍ତ ଟିବି ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲୁଅଛି। ସେଥିରେ 100 ଡେଜ୍ କ୍ୟାମ୍ପେନ୍କୁ ଆମେ ବର୍ତ୍ତମାନ 7/12/2024ରୁ କଲେକ୍ଟର ସାର୍ଙ୍କର କରକମଳରେ ଉଦ୍ଘାଟନ ହେଲା ପରେ ସେ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ବହୁତ ସଚେତନ କାର୍ଯ୍ୟକ୍ରମ। ଭାରତ ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ କ୍ଷେତ୍ରରୁ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେହି କାର୍ଯ୍ୟକ୍ରମରେ ବର୍ତ୍ତମାନ ହିଡେନ୍ କେସ୍କୁ ଫାଇଣ୍ଡ ଆଉଟ୍ କରି ସମସ୍ତ ଲେଭେଲରେ ସବୁ ମାନେ ପ୍ରୟାସ ରହିବ ଯେ ଆମେ ସମସ୍ତଙ୍କୁ ଯେମିତି ଟିବି ମୁକ୍ତ ଭାରତ ଗୋଟେ ପ୍ରେଜେଣ୍ଟ କରିବା ଏବଂ ଆଗାମୀ ପିଢ଼ି ଆମର ଯେମିତି ଟିବିରେ ପୀଡ଼ିତ କିଏ ନ ହୁଅନ୍ତୁ, ତା'ର ହେଉଛି ମେଇନ୍ ଲକ୍ଷ୍ୟ। ଜିରୋ ଟିବି ଡେଥ୍ରେ ମଧ୍ୟ ଆମର ପୁରା ଜିରୋ ଟିବିରେ ସମସ୍ତେ ରହିବେ। ଏବଂ ଯଦି ବା ଦେଖାଯିବ ଯେ ଆପଣମାନଙ୍କର ସବୁ ଲେଭେଲରେ ଆପଣ ପ୍ରାଇଭେଟ୍ ପ୍ରାକ୍ଟିସନରଙ୍କଠୁ ଆରମ୍ଭ କରିକି, ଆଶା ୱାର୍କରଠୁ ଆରମ୍ଭ କରିକି ସମସ୍ତ କମ୍ୟୁନିଟି ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହିବ ଏବଂ ସମସ୍ତଙ୍କୁ ନିକ୍ଷୟ ପୋଷଣ ଯୋଜନା ମାଧ୍ୟମରେ ସେମାନଙ୍କୁ ଫୁଡ଼୍ ବାସ୍କେଟ୍ ସହିତ 100 ମାନେ 1000 ରୁପିସ୍ ପ୍ରତି ମାସରେ ଦିଆଯାଉଛି ନ୍ୟୁଟ୍ରିସନାଲ୍ ଫୁଡ଼୍ ସପୋର୍ଟ ମାଧ୍ୟମରେ। ଏବଂ ସେ ଅନୁସାରେ ଗଞ୍ଜାମରେ ଯଦି ଦେଖିବେ, ଆପଣଙ୍କର ସମସ୍ତ ପେସେଣ୍ଟକୁ ପ୍ରାୟ 13ଟା ବ୍ଲକରେ ଆମର IREL ସିଏ ସପୋର୍ଟ କରୁଛନ୍ତି ଫୁଡ଼୍ ବାସ୍କେଟ୍ ଏବଂ ତା ସହିତ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ DMFT ଫଣ୍ଡରୁ।
ଏ ଯେଉଁ ଅଭିଯାନ ଆମର ଗଞ୍ଜାମଟା ହେଉଛି ଇଣ୍ଡିଆରେ ଏକ ନମ୍ବର ଅଛି ବୋଲି କହୁଛନ୍ତି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନକୁ PMTB MBA programme, ସିଏ ମାନେ ଭାରତ ବର୍ଷର ନମ୍ବର ୱାନ୍ ପ୍ରୋଗ୍ରାମ। ଯେହେତୁ ଆମେ ବହୁତ ପେସେଣ୍ଟକୁ ଆଡପ୍ଟ କରାଇଛୁ, ମାନେ ପ୍ରାୟ 4000 ଏବଭ ପେସେଣ୍ଟ ବର୍ତ୍ତମାନ ଆମର ନିକ୍ଷୟ ମିତ୍ର ର ସୁବିଧା ପାଇଛନ୍ତି। ହଁ, ଗଞ୍ଜାମ ନମ୍ବର ୱାନ୍ ପୋଜିସନରେ ଅଛି ଭାରତ ବର୍ଷରେ। ହଁ, ତା ସହିତ ହଁ, ସର୍ବାଧିକ ନୋଟିଫିକେସନ୍ ମଧ୍ୟ ଆମର ହାଇଏଷ୍ଟ ନୋଟିଫିକେସନ୍ ଆମେ ଡିଟେକ୍ଟ କରାଯାଉଛି ଏବଂ ସେ ଅନୁସାରେ ସମସ୍ତେ ସବୁ ଶ୍ରେଣୀରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଆୱାରନେସ୍ ଆପଣମାନଙ୍କ ମାଧ୍ୟମରେ, ପ୍ରଚାର ଆଉ ପ୍ରସାର ମାଧ୍ୟମରେ ଆମେ ଗୁଡ଼ାଏ ଆୱାରନେସ୍ ଆକ୍ଟିଭିଟିସ୍ ବି କରାହେଉଛି। ଆପଣଙ୍କର ଫୋକ୍ ଶୋ ହେଉ ଏବଂ ସ୍କୁଲ କଲେଜରେ ଆକ୍ଟିଭିଟିସ୍ ହେଉ ଏବଂ ମାନେ ପାଲା ଦାସକାଠିଆ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନଙ୍କୁ କମ୍ୟୁନିଟି ମିଟିଂ କରାଯାଉଛି, ପେସେଣ୍ଟ ପ୍ରୋଭାଇଡ଼ର ମିଟିଂ କରାଯାଉଛି। ଏସବୁ ଗୁଡ଼ାଏ ମିଟିଂ କରିକି ଲୋକମାନଙ୍କୁ ଆୱାରନେସ୍ ବଢ଼ାଯାଉଛି ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରିକି ସମସ୍ତଙ୍କ ପର୍ଯ୍ୟନ୍ତ, ସମସ୍ତେ ମାନେ ଜିଲ୍ଲା ଲେଭେଲ୍ ପର୍ଯ୍ୟନ୍ତ ସମସ୍ତେ ପୁରା ଭିଜିଲାଣ୍ଟ ଅଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ। ଆଉ ଆଶା ଯେ ନିହାତି ଭାବରେ ଟିବି ହାରିବ, ଦେଶ ଜିତିବ ଏବଂ ସମସ୍ତଙ୍କର ସେ ଗୋଟିଏ ନାରା ନେବା, ଟିବି ହାରିବ, ଦେଶ ଜିତିବ। ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।